ଚିକେନ୍ କଷା କରିବା। ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ରେ ତେଲ ଗରମ କରିନେଇଛି। ସେଥିରେ କିଛି ତେଜପତ୍ର ପକାଇ ଦେଇଛି। ଏବେ ତେଲ ଗରମ ହେଇଛି, ପିଆଜ ପକାଇଦେବା। ଏବେ ଆସନ୍ତୁ ଚିକେନ୍ ମ୍ୟାରିନେଟ୍ କରି ରଖିଦେବା। ସେଥିରେ ହଳଦୀ ଗୁଣ୍ଡି ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡି ଗୋଟେ ଚାମଚ, ଲେମ୍ବୁ ଦୁଇଟା ନେଇଛି କାଟିକି। ଏବେ ଏଥିରେ ଆମେ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରି ହାଫ୍ ୱାନ୍ ଆୱାର ପାଇଁ ଘୋଡ଼େଇ ରଖିଦେବା। ଏବେ ପିଆଜ ହେଇ ଆସିଲାଣି। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡି ଗୋଟେ ଚାମଚ, ହଳଦୀ ଗୁଣ୍ଡି, ଧନିଆ ଗୁଣ୍ଡି, ଚିକେନ୍ ମସଲା, ଟମାଟୋ ଦେଇକି ଅଳ୍ପ ଟିକେ ଚଲେଇ ନେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ସେଥିରେ ଗୋଟେ ରସୁଣ ମୁଁ ଆଡ଼୍ କରୁଛି, ଯେଉଁଟାକି ଖାଇବାକୁ ଭଲ ଲାଗିବ। ଚିକେନ୍ ମସଲା ପ୍ରାୟତଃ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ପ୍ରାୟତଃ ହେଇ ଆସିଲାଣି। ଏବେ ଆମେ ଦେଇଦେବା ଚିକେନକୁ। ଏବେ ଭଲ ଭାବରେ ଗୋଳେଇ ନେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। କଷା ପ୍ରାୟତଃ ହେଇ ଆସିଲାଣି। ପୁଣି ଟିକେ କଷି ନେବା, ଯେମିତି ମସଲାର ଗନ୍ଧ ନ ରହିବ ସେ ପର୍ଯ୍ୟନ୍ତ ଆମେ କଷିବା ଭଲ ଭାବରେ। ଆଉ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ହିଁ କଷିବା। ଏବେ ହେଇଗଲାଣି। ଆମେ ଏ ଭିତରେ ଗରମ ମସଲା ଦେଇଦେବା, ଡାଲଚିନି, ଅଳେଇଚ ଗୁଣ୍ଡ। ଏବେ ଆମେ ଗୋଟେ ବାଉଲରେ କାଢ଼ି ନେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ପ୍ଲିଜ୍ ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।